ଶୀର୍ଷ ତାର କ୍ଷେତ୍ର ଆମେ ଲେଖିବା ତିଆରିବା ପାଇଁ ବେଲତି ଗୋଳା।
ଆମ ସରକାର ଯାହା କହୁଛନ୍ତି ଆମେ କରିପାରିବୁନି, କାହିଁ ଆମ ପାଖରେ ତ ଆମେ ଖଟିକିଆ ଗରିବ ନା, ଆମ ପାଖରେ ତ ଚାଷ କଲେ ଆମେ ଦିନକୁ 200 ଟଙ୍କା କି 180 ଟଙ୍କା ମଜୁରୀ ଆଣିଲୁ, ଆମେ ଏତେ ପଇସା ପାଇମୁ କେଉଁଠୁ? ଆମେ ସ୍ମାର୍ଟ ଫୋନ୍ କିଣିମୁ, ଅନଲାଇନ୍ରେ ଛୁଆକୁ ପାଠ ପଢ଼େଇମୁ, ଆମେ ପାରିମୁନି। ଆମେ ସାର୍ଙ୍କୁ ଡାକିଛୁ, ଭଦ୍ର ସାର୍ ବୋଲି ଆମ କଥା ମାନିକି ଛୁଆଙ୍କୁ ଆସିକି ପାଠ ପଢ଼ଉଛନ୍ତି।
ମୋ ବାପା ମା' ତ ବିଲରେ ଖଟୁଛନ୍ତି, ଆଉ ଆମକୁ ଖାଉଛୁ ଆମେ ସେଇଥିରେ ଚଳିକି। ଆଉ କେଉଁଠୁ ସ୍ମାର୍ଟଫୋନ୍ କିଣିକି ଆଣିମୁ ଯେ ଅନଲାଇନ୍ରେ ପାଠ ପଢ଼ିମୁ? ଆମେ ସାର୍ଙ୍କୁ ଡାକିକି ଆଣିକି ଆମକୁ ପାଠ ପଢ଼ାଉଛନ୍ତି।
କେତେ ଖୁସି ଅଛନ୍ତି ପାଠ ପଢ଼ିକି?
ବହୁତ ଖୁସି ଅଛି।
ବାପା ମା' ତ ବିଲରେ ଖଟିକି ଆସୁଛନ୍ତି, ପଇସା କେଉଁଠୁ ଆଣିବୁ ଯେ ସ୍ମାର୍ଟଫୋନ୍ରେ ପାଠ ପଢ଼ିବୁ ଅନଲାଇନ୍? ଆମେ ତାଙ୍କୁ ଡାକିକି ଆମେ ପାଠ ପଢ଼ୁଛୁ।
କେମିତି ପାଠ ପଢ଼ାଉଛନ୍ତି?
ଭଲ।
ସେତେବେଳେ ସେମାନେ କ'ଣ ପଢ଼ିବେ ବୋଲି ଆମେ କିଛି ଅନୁମାନ କରିବୁ, ଖାଲି ଆମେ ବହି ସେଟା ବାଣ୍ଟିଦେଲୁ, କିନ୍ତୁ ସେମାନେ କ'ଣ ପଢ଼ିବେ ତାର କିଛି ନାହିଁ। ସେତେବେଳେ ତାପରେ ସେ ଯେଉଁ ମୋବାଇଲ ରେଜିଷ୍ଟ୍ରେସନ୍ କରିକି ସେମାନଙ୍କୁ ଅନଲାଇନ୍ରେ ପଢ଼ିବା ପାଇଁ ବି ପ୍ଲାନିଂ ହେଲା ସରକାରଙ୍କ ଦ୍ୱାରା। କିନ୍ତୁ ଏଠି ଆମର ସବୁ ଗରିବ ଶ୍ରେଣୀର ଟିକେ ଅଛନ୍ତି ଲୋକମାନେ, ଯେଉଁଟାକି ମୋବାଇଲ ସମସ୍ତେ ଅଫର୍ କରିପାରିବେନି ଛୁଆଙ୍କୁ। ପ୍ରାୟ 100 ଜଣରୁ 20 ଜଣ ବି ହେଲେନି। ଗାଁ ଲୋକଙ୍କ ରିକ୍ୱେଷ୍ଟରେ ସପ୍ତାହକୁ 2 ଦିନ ଖଣ୍ଡେ ମୁଁ ଦେଖୁଛି, ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି, ମାସ୍କ ପିନ୍ଧୁଛନ୍ତି ଏବଂ ଛାଡ଼ି ଛାଡ଼ିକି ବସୁଛନ୍ତି ଏବଂ ସେମାନେ ଦେଖୁଛନ୍ତି। ଆଉ
ଆମର ତ ସ୍ମାର୍ଟଫୋନ୍ ନାହିଁ, ଛୁଆ କେମିତି ପାଠ ପଢ଼ିବେ? ବିଲବାଡ଼ି ଏଇ ଯେଉଁ ଚାଷ କରିକି ଏଇଗା କେତେ ଦିନ ଯିବ, 6 ମାସ ଯିବ କି ନାହିଁ? ସେଥିରୁ ଆମେ କ'ଣ କରିବୁ ଛୁଆମାନଙ୍କୁ ପାଠ ପଢ଼ିବା ପାଇଁ? ସ୍ମାର୍ଟଫୋନ୍ ଟିଭି ତ ନାହିଁ, ତ ଆମେ ଆଉ କ'ଣ କରିବୁ? ଛୁଆ ତ ମୂର୍ଖ ହେଇକି ବୁଲିଲେ ନା। ଆଉ ଆମ ପାଖରେ ତ ଛୋଟ ଫୋନ୍ ଅଛି। ସାର୍ଙ୍କୁ ରିକ୍ୱେଷ୍ଟ କଲାଠୁ ସିଏ ଆମର ଭଲ ସାର୍ ହେଡ଼ମାଷ୍ଟର ଜଣେ ଅଛନ୍ତି ବୋଲି ସେ ଆସିକି ଛୁଆମାନଙ୍କୁ ସବୁ ପାଠ ପଢ଼ାଉଛନ୍ତି। ଆଉ
କୋଭିଡ଼-19 ସକାଶେ ଆମର ସବୁ ସ୍କୁଲ ବର୍ତ୍ତମାନ ବନ୍ଦ ଅଛି। ସରକାରଙ୍କ ପାଖରୁ କୌଣସି ପ୍ରକାରର ସ୍କୁଲ ଖୋଲିବା ପାଇଁ ନିର୍ଦ୍ଦେଶନାମା ଆସିକରି ପହଞ୍ଚି ନାହିଁ। ତଥାପି ଆମେ ସମସ୍ତଙ୍କୁ କହିଛୁ ଯେ ଅନଲାଇନରେ କ୍ଲାସ୍ କରିବା ପାଇଁ। କିନ୍ତୁ ସାରସରେ ଯାହା ଆପଣ କହୁଛନ୍ତି, ସାରସ ସ୍କୁଲର ଶିକ୍ଷକ ଜଣେ ଆଦର୍ଶ ଶିକ୍ଷକ, ସେ ତାଙ୍କ ପ୍ରଚେଷ୍ଟାରେ ଏବଂ ଗ୍ରାମବାସୀଙ୍କର ସହଯୋଗରେ ସେ ବାହାରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି, ମାସ୍କ ୟୁଜ୍ କରି ସେ କ୍ଲାସ୍ କରୁଛନ୍ତି, ଯେଉଁଟାକି ସବୁଦିନ ନୁହେଁ, ପ୍ରତି ସପ୍ତାହରେ 3 ଦିନ ସେ ଯାଉଛନ୍ତି ଏବଂ ଅନଲାଇନରେ ମଧ୍ୟ ବି କିଛି ପିଲାଙ୍କୁ ପଢ଼ାଉଛନ୍ତି ଏବଂ ଯେଉଁଗୁଡ଼ାକ ଡାଉଟ୍ ରହୁଛି ସେଗୁଡ଼ାକ ସେ ମଧ୍ୟ ବି ଅଫଲାଇନରେ କରୁଛନ୍ତି। ଏଇଟା ଗୋଟେ ଭଲ ପଦକ୍ଷେପ। ତେଣୁ ଆମେ ସେଠି ଆଉ ସେମାନଙ୍କୁ ଡିସ୍କରେଜ୍ କରିନାହୁଁ ଏବଂ ଆଶା ରଖୁଛୁ ଯେ ସେ ପିଲାମାନଙ୍କର ଏଇ ଯେଉଁ ସୋସିଆଲ ଡିଷ୍ଟାନ୍ସ କରିକିରି ଏବଂ ସେମାନେ ଗଛ ମୂଳରେ, ଆପଣ ଦେଖିଥିବେ, ସେମାନେ ଗଛ ମୂଳରେ ବସିକିରି ଗାଁର ଖୋଲା ପଡ଼ିଆରେ କରିକିରି ବହୁତ ସାନିଟାଇଜ୍ ୱେରେ ସେମାନେ ବର୍ତ୍ତମାନ ପଢ଼ୁଛନ୍ତି, ଯେଉଁଟାକି କେବଳ ପାଗ ଅନୁକୂଳ ଥିଲେ ହିଁ ସେଇଟା ହେଇପାରୁଛି, ଅନ୍ୟ ଦିନମାନଙ୍କରେ ହେଇପାରୁନାହିଁ।